Hello everyone, good afternoon. ଆମେ ଏବେ ବାହାରି ପଡ଼ିଲୁ କଲେଜ ପିଲା ସବୁ ଯିବାକୁ ଭୁବନ ଗଣେଶ ପୂଜା ଦେଖିବାକୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସେପଟେ ଫାଇନାଲି ଆମେ ସମସ୍ତେ ରେଡି ହେଇସାରିକି ଗାଡ଼ିରେ ବସିଗଲୁ। ତ ଏବେ ଆମେ ଚାଲିଲୁ ଭୁବନ ଗଣେଶ ପୂଜା ବୁଲିବା ପାଇଁ। ତ ସେଠି ପହଞ୍ଚି ସାରିଲା ପରେ ଆମେ ଗୋଟେ ଜାଗାକୁ ଯାଇଥିଲୁ, ଦେଖିଲୁ କି ସେଠି ନିଶା ନିବାରଣ ଅଭିଯାନ ପାଇଁ କିଛି ଏମିତି ହେଇଥିଲା। ତ ମ୍ୟାମ୍ ଯାଇଥିଲେ, ଆମେ କଲେଜ ପିଲା ଯାଇଥିଲୁ ଟ୍ରିପ୍ରେ। ତ ଏମିତି ସମସ୍ତେ ଦେଖିଲୁ ସେଠି ମଦକୁ କେମିତି ନ ପିଇବା ପାଇଁ କେମିତି କ'ଣ ସବୁ କରିଛନ୍ତି। ତ ଏପଟେ ଏମିତି ମଦ ଦୋକାନ ଅଛି, ତା ସାଇଡ୍ରେ ଦି ଜଣ ପିଇକି ଏମିତି ପଡ଼ିଛନ୍ତି। ତାପରେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ତାପରେ ଆମ୍ବୁଲାନ୍ସରେ ଗଲେ ମେଡିକାଲ। ତ ସେଠି ତାପରେ ଏମିତି ତାଙ୍କର ଟ୍ରିଟମେଣ୍ଟ ହେଲା, ଦେନ୍ ତାପରେ ତାର ଡେଥ୍ ହେଇଗଲା। ତ ସେଇଥିପାଇଁ ଏମିତି ସବୁ ନିଶା ନ ପିଇବା ପାଇଁ ଏମିତି କିଛି କରିଛନ୍ତି। ତ ସମାଜ ପାଇଁ କିଛି ଗୋଟେ ଭଲ କାମ କରିଛନ୍ତି। ଦେନ୍ ତାପରେ ଆମେ ଗଲୁ, ସବୁ ମେଢ଼ ବୁଲିକିନା ଦେଖିଲୁ। ଦେନ୍ ତାପରେ ଆମେ ସବୁ ମେଢ଼ ବୁଲିକି ଦେଖିଲା ବେଳେ ଦେଖିଲୁ କି ଗୋଟେ ବହୁତ ହି ବଢ଼ିଆ ମେଢ଼ ହେଇଥିଲା। ସେଇଠି ସମସ୍ତେ ବସିକି ଫଟୋ ଉଠେଇଲୁ। ତାପରେ ସେଠି ମୋର ଗୋଟେ ସାନ ଭାଇଟେ, ଆମ ଜୁନିୟର ଯାଇଥିଲା, ସେ ବି କହିଲା କି ଦିଦି, ତମେ ବ୍ଲଗ୍ କରୁଛ, ତ ସେଥିପାଇଁ କହିଲା କି ମୁଁ ଟିକେ ହାଇ କରିବି। ତ ଏମିତି ନର୍ମାଲି ମୁଁ ଆଉଥରେ ଭିଡ଼ିଓ କଲି, ସେ ହାଇ କଲା। ଦେନ୍ ତାପରେ ଆମେ ସବୁ ବାହାରିଲୁ, ଚାରିଆଡ଼େ ବୁଲିକି ସବୁ ମୂର୍ତ୍ତି ଦେଖିଲୁ। ଏଇଠି ଗୋଟେ ସାଇଡ୍ରେ ଏମିତି ଡମ୍ବରୁ ଟାଇପ୍ର ଥିଲା, ତା ଭିତରେ ଏମିତି ବହୁତ ହି ବଢ଼ିଆ ଡେକୋରେସନ୍ କରିକି କରିଥିଲେ। ଆଉ ଆପଣମାନେ ସବୁ ଲଙ୍ଗ ଭିଡ଼ିଓ ପୁରା ଦେଖନ୍ତୁ, ଆଉ କୋଉ ଡେକୋରେସନ୍ ଆଉ କୋଉ ମେଢ଼ଟା ଭଲ ହେଇଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତ ଏଇଟା ଏମିତି ଶିବଙ୍କର ଥିଲା, ତା ଆଗରେ ଗଣେଶ ଠାକୁରଙ୍କର ମୂର୍ତ୍ତି ଥିଲା। ଦେନ୍ ତାପରେ ଏପଟେ ବି ଗୋଟେ ଏତେ ବହୁତ ହି ସୁନ୍ଦର ସଜା ହେଇଥିଲା। ଆମେ ସେଠିକି ବି ଗଲୁ ଆଉ ଏମିତି ଫଟୋ କିଛି ଉଠେଇଲୁ। ଆଉ ଏଠି ଫଟୋ ଉଠେଇ ସାରିଲା ପରେ ଆମେ ପଳେଇଲୁ ଆଉ ଗୋଟେ ଜାଗାକୁ ମେଢ଼ ଦେଖିବାକୁ। ଆଉ ସେଠି ଦେଖିଲୁ କି ମାନେ ଏମିତି ସେମିତି ସେମ୍ ହିଁ ବହୁତ ସାରା କରିଥିଲେ, ଯେମିତି କି ଆଗକୁ ବହୁତ ସାରା ଚାଲିକି ଯିବ, ତାପରେ ଏମିତି ଡେକୋରେସନ କରିଛନ୍ତି। ଏଇଟା ବି ସେମିତି ବି କରିଥିଲେ, ଏଇଟା ବି ବହୁତ ହି ବଢ଼ିଆ ହେଇଥିଲା। ତ ସେଠି ଏମିତି ନର୍ମାଲି ଆମେ ଫଟୋ ଉଠେଇଲୁ। ଆଉ ଯେହେତୁ କୁକୁର ବିଲେଇ କି କିଏ ମାନେ ଯେମିତି ନ ପଶିବା ପାଇଁ ସେମିତି ସେ ଚେୟାର ସବୁ ଦେଇଥିଲେ। ଆଉ ଏଇଟା ଗୋଟେ ବହୁତ ହି ବଡ଼ ସିମ୍ପାଜି ଟାଇପ୍ର କରିଥିଲେ। ତା ଭିତରକୁ ଗଲେ ସେଠି ମାନେ ଗଛ ଟାଇପ୍ର କରିକି ଗଣେଶ ଠାକୁରଙ୍କ ତିଆରି କରିଥିଲେ। ଆଉ ଏପଟେ ଶିକାରୀ ଶିକାର କରୁଥିଲେ, ଏମିତି କିଛି ଭଲ ଭଲ ବନେଇଥିଲେ। ଦେନ୍ ତାପରେ ଆମେ ଆଉ ଗୋଟେ ଜାଗାକୁ ଗଲୁ, ସେଠି ବି ଏମିତି ବହୁତ ବଢ଼ିଆ ବଢ଼ିଆ ଡେକୋରେସନ କରିଥିଲେ। ଆଉ ସେଠି ବି ଏମିତି ସବୁ ବହୁତ ସାରା ଫଟୋ ଉଠେଇଲୁ।
ଯୋଉଥିପାଇଁ ଯାଇଥିଲୁ, ଫାଇନାଲି
ଆଉ ଆମେ ସେଇଟା ହିଁ ଆସିକି ପହଞ୍ଚିଗଲା। ଭୁବନରେ ହେଇଥିଲା, ପୁରୀର ପୁରା ଡିଟୋ ଶ୍ରୀକ୍ଷେତ୍ର ଟାଇପ୍ର କରିଥିଲେ, ତାଙ୍କର 12 ବର୍ଷ ପଡ଼ିଥିଲା। ତ ସେଠିକି ଆମେ ଏମିତି ଗଲୁ, ସେଇଠି ବହୁତ ବଢ଼ିଆ ଦର୍ଶନ ବି କଲୁ। ଆଉ ଫାଷ୍ଟ ଯୋଉ ଗଲା ନା ଷ୍ଟେଜ୍, ସେଇଠି ରାତିରେ ପ୍ରୋଗ୍ରାମ ହୁଏ। ତ ଏପଟେ କରିଛନ୍ତି ହନୁମାନ, ସେପଟେ ରଖିଛନ୍ତି ଜଗନ୍ନାଥଙ୍କ ଫଟୋ। ଏସବୁ ପୁରା ଶ୍ରୀମନ୍ଦିର ଟାଇପ୍ର ପୁରା ସୋଲରେ ତିଆରି ହେଇଥିଲା ଆଉ ବହୁତ ହି ବଢ଼ିଆ ହେଇଥିଲା। ପୁରା ଯେମିତି ପୁରୀରେ ଆକୁରେଟ୍ ସେମିତି। ଏଇଠି ବି ଜଣେ ପଣ୍ଡା ଅଛନ୍ତି, ଯିଏକି ମୁଣ୍ଡକୁ ଏମିତି ବାଡ଼ିରେ, ବାଉଁଶ ବାଡ଼ିରେ ବାଡ଼େଇ ଦିଅନ୍ତି। ଦେନ୍ ତାପରେ ଭିତରକୁ ଗଲାବେଳକୁ ବହୁତ ହି ଭିଡ଼ ହେଇଥିଲା। ଆମେ ଫାଇନାଲି ଯାଇକି ଦର୍ଶନ କଲୁ। ଆଉ ଦର୍ଶନ କରିକି ବହୁତ ସାରା ଫଟୋ ବି ଉଠେଇଲୁ। ତାପରେ ମନ୍ଦିର ସାରା ବୁଲିକି ବି ଦେଖିଲୁ, ଯେମିତି ମନ୍ଦିରରେ ହୁଏ। ବହୁତ ହି ଥିଲା, ଲକ୍ଷ୍ମୀଙ୍କ ମନ୍ଦିର ଥିଲା, ତାପରେ ଅଶ୍ୱଦ୍ୱାର, ତାପରେ ଥିଲା ବହୁତ ମାନେ ବହୁତ ବହୁତ ବଢ଼ିଆ ଇଏ ହେଇଥିଲା। କହିବାକୁ ଗଲେ ଆମେ ମାନେ ସେଇଥିପାଇଁ ହିଁ କାରଣ ସମସ୍ତେ ଯାଇଥିଲୁ ଏଇ ଜିନିଷଟା ଦେଖିବାକୁ। ତାପରେ ବାଘ୍ର ଦ୍ୱାର ଏମିତି ବହୁତ ହି ହେଇଥିଲା। ଆଉ ତାପରେ ପୁରୀର ପୁରା ଯେମିତି ହିଁ ଥିଲା ସେମିତି ବନେଇଥିଲା। ଆମେ ପୁରା ଚାରିପଟ ମୁଁ ପୁରା ଭିଡ଼ିଓ କରିକି ଆଣିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଦେନ୍ ତାପରେ ଆମେ ଯାଇ ତାପରେ ଆମର ମନ ହେଲା ବୁଦ୍ଧେଶ୍ୱର ଯିବାକୁ। ସେଇଠୁ ସିଧା ଆମେ ପଳେଇଲୁ ବୁଦ୍ଧେଶ୍ୱର ମନ୍ଦିର। ସେଠି ଠାକୁରଙ୍କ ପାଖରେ ଦର୍ଶନ କରି ଟିକେ ବୁଲାବୁଲି କରିକି ଆମେ ଫାଇନାଲି ଘରକୁ ପଳେଇ ଆସିଲୁ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଦେଖା ହବ ନେକ୍ସଟ ବ୍ଲଗରେ। Like, comment, share and